ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିକିରି ମାଛ ଭାଜୁଛି। ମୋ ବୋଉ ମୋତେ କାମରେ ଲଗେଇ ଦେଇଛି। କେହି ବି ନାହାନ୍ତି ତ ହେଲେ ମୋତେ କରିବାକୁ ପଡ଼ିବ। ଆଉ ମୋ ବୋଉ ମୋତେ ଜାଳ ଦେଉଛି ଆଣିକିରି, ଚୁଲି କେମିତି ଜଳୁ ଭଲରେ, ନହେଲେ ସବୁବେଳେ ମୋ ବୋଉର ମୋର ଝଗଡ଼ା ହେଉଥିଲା ଚୁଲି ଜଳାକୁ ନେଇକିରି। ହାତ ମାରିଲା ମାନେ ଚୁଲିରେ ଚୁଲି ଲିଭି ଯାଉଥିଲା। ସେଥିପାଇଁ ସେ ମୋତେ ସଜାଡ଼ି ଫଜାଡ଼ି ସବୁ ଦେଇଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛର ଏଇ ମୁଣ୍ଡଟାକୁ ମୁଁ କେମିତି ମାନେ ଏମିତି ରଖିବା ପାଇଁକା ମୋତେ ବହୁତ ସମୟ ଲାଗିଗଲା ତ, କିନ୍ତୁ ମଝିକି ମୁଁ ଆଣିପାରୁନି। ମଝିରେ ରହିଲେ ଟିକେ ହେବ ବୋଲିକିରି ଆଣିପାରୁନି। ବୋଉ, ଜଳୁଛି ଭଲରେ? ଏଇବା ନା ଆଉ ପଡ଼ିବ? ଦେଖନ୍ତୁ ସାଙ୍ଗମାନେ, କିଏ କିଏ ବଗଡ଼ା ଲୁଣକୁ ସବୁ ଏମିତି ଗୁଣ୍ଡ କରିକି ତରକାରୀ କରନ୍ତି। ମୋ ବୋଉ କିନ୍ତୁ କରୁଛି। ବାପା କହିଲେ ବଗଡ଼ା ଲୁଣ ହେଲା ପିଓର ଲୁଣ, ସେଥିପାଇଁ କି ଆଣିଦେଇଥିଲେ। କିନ୍ତୁ ପିଓର କି କ'ଣ ଆମକୁ ଜଣା ନାହିଁ। ତାପରେ ଆମର ଏବେ ମୋ ବୋଉ ସବୁ ପ୍ରସ୍ତୁତ କରିସାରିଲାଣି ଚିକେନ୍ ପାଇଁ। ମାଛ ଭଜା ସରିଗଲା, ଏବେ ଚିକେନ୍ ପାଇଁ ସବୁ ପ୍ରସ୍ତୁତ। ବୋଉ ବଟା ବଟି ସବୁ କରିଦେଇଛି। ମୋର ଖାଲି ଦାୟିତ୍ୱ ହେଲା ଚୁଲି ପାଖରେ ବସିକିରି ରୋଷେଇ କରିବା।
ସୂର୍ୟା। ମାମା, ମାମା, ବାପା ଦେଖୁଛି, ଏପଟ ସେପଟ ବୁଲେଇବି। ଦେଖନ୍ତୁ।
ସିଏ ତ ଏମିତି ସବୁବେଳେ କହିବ ପଠଉଛି, ପଠାଇନି, ପଠେଇବୁନି ଆଉ।
ବୋଉ, କଣ କରୁଛୁ?
ଆଉ ତମର ଯେତେବେଳେ 8 ଦିନ ହେଲେଣି କି ଆଜି 12 ଦିନ, 10 ଦିନ, 11 ଦିନ ହେଲେଣି, ତମର ପଇସାଟା ଆସିକି ରହିପାରୁନି ତମ ଘରେ। ସେ ସେଇଟା ପଚାରିବ ବୋଉ, ମାନେ ସେ ବୋଉ ବିଶ୍ୱାସ
ଦେଖନ୍ତୁ, ବର୍ତ୍ତମାନ ଇଏ ଟମି ଆମର କଣ କରୁଛି। ଓ ଓ, କଣ? ଦେଖନ୍ତୁ, ଏଇଠି ଆମ ଟମି ବନ୍ଧା ହୋଇ।
ଆମର।
ବୋଉ, କଣ କରୁଛୁ? କଣ କରୁଛୁ?
ଆମର ଚିକେନ ରେଡି, ମସଲା ମସଲି ସବୁ ରେଡି ହେଉଛି। ଆଉ ମାଛ ଭଜା ସରିଗଲା, ତାପରେ ଏବେ ଚିକେନ ହବ। ରୋଷେଇ କରି ଖାଇକିରି ପୁରୀକି ଚାଲିଲୁ।
ହେଇ।
ଫୋନଟା ଦେଲୁ। ହଁ, ସାନୁ ଭାଇ ପଳେଇ ଆସିଲେ। ଆଉ କେବଳ ସାନୁ ଭାଇ ପାଇଁ ହିଁ ବାପୁନୁ ଗୁଗୁଲୁ ମାମୁଁ ଘରକୁ ଛାଡୁନାହାନ୍ତି। ପୁଣି କରିଛୁ କି ରେ ସାନୁ? ଡାଙ୍ଗ ଡାଙ୍ଗ ହେଇଗଲେ ପୁରା ଡାଙ୍ଗ। ହଉ, ଆମେ ଯାଉଛୁ। ଆମେ ଏବେ ପଳେଇବୁ 2ଟାରେ। ନା ବା, ତା ଟିଉସନ। ଏଠି ମୋରି ଭିଡ଼ିଓ ସବୁ ଦେଖା ଚାଲିଛି ଏମାନଙ୍କର।
ଏଇଠି ଆମେ ଖେଳ।
ନାଇଁ ବାପା, ଦେଖନ୍ତୁ, ମୋରି ଭିଡ଼ିଓକୁ ଦେଖିକି ତାଙ୍କର ସବୁ ଡ୍ୟାନ୍ସ ଚାଲିଛି। ହଁ, ଆସ ଖାଇବ, ଏପଟକୁ ଆସ, ଆଡ଼େ ଖାଇବ ଆସ। ସେଇଆକୁ ଆଣୁନୁ, ସେଇଆକୁ ଆଣୁନୁ। ନା ହବନି। ଆଉ ଟିକେ ଛାଡ଼ୁ, ଆଉ ଟିକେ ଛାଡ଼ୁ। ହଁ, ଆଉ କାଇଁ? ଏଠି ତ ପତ୍ର ତ ନାହିଁ, ସବୁ ଉପରେ, ସବୁ ଉପରେ ଯାଇକି। ହଁ, ସେଇ ବୋଉ, ସେଇ ବା, ସେଇ କଅଁଳିଆଟା ଯୋଉ ହବନି। ହଁ, ହବ ବା, ଆଣେ ସେ। ଆଉ ହଉ।
ଶାଢ଼ୀ ଖଣ୍ଡେ ଆଣିବୁ, ପିଲା ଆଇଲେ ଖାଇବ ବାପ।
ହଁ, ଏ ବାପା, ଏ ବୋଉ, ତ କାଖେଇ ପାରୁଛୁ? ହଁ, ଓହ୍ଲା ଓହ୍ଲା ଦେ। ହଁ ବା, ଓହ୍ଲା। ୟାର ଦି ଜଣଙ୍କ ପୁରା ମ୍ୟାଚିଂ ଆଉ। ଏ ବାପ, ଥାଉ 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 ଥାଉ। ଏ ବୋଉ ଧନ, ଥାଉ, ତ କାଖେଇ ପାରିବୁନୁ। ତ ବଳ ସାହାଯ୍ୟ ଧନ ସେମିତି ହଁ ନା। ସେ ଭାଇ ଅନେଇଲୁ, ନେ ନେ ନେ, ନଉନ ଟିକେ ଫୋନଟା ଧର।
ଆମର ତ ଖାଲି ମାଛ ଖାଇବାରେ ବ୍ୟସ୍ତ।
ଯୋଉଥିରେ ବସ, କିଛି ନାହିଁ।
ମୋ ସାଙ୍ଗରେ କାହାର ଦୋଷୀ?
ବାଗାନି।
ହେଇଠି ହେଲା। ହଉ ଯା।
ଆମେ ଏବେ ଘରୁ ବାହାରିକିରି ପଳେଇ ଆସିଲାଣୁ ଆଉ ଅଂଶୁ ଏଠି ପେଟ୍ରୋଲ ପକଉଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ ଯିବା ରାସ୍ତା। ଆଉ ଏଠୁ ଟିକେ ଗଡ଼ାଣି ଗଡ଼ିଗଲେ ତଳକୁ ଆମ କଲେଜଟା। ଯେତେବେଳେ ଏଇପଟେ ଯାଏ ଯୁଆଡ଼କୁ, ମନେ ପଡ଼ିଯାଏ ସେ ପୁରୁଣା ଦିନ, ଯିବା ଆସିବା ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି ଦିନ ସବୁ।
ଦେଖନ୍ତୁ, ଆମ ଆଗରେ ଗୋଟେ ଅଛି ମୋ ବସ୍, କିନ୍ତୁ ଆମେ ଯାଇପାରୁନୁ କାହିଁକି ନା ଆମର ଲଗେଜ ଅଛି।
କୋଉଠି?
ବଡ଼ ବଡ଼ ଅଖା ଅଛି, ଅଖା ଆଣିନି ସେଥିପାଇଁ। ନହେଲେ ତ ଆମେ ମୋ ବସ୍ରେ ପଳେଇଥାନ୍ତେ ଆରାମରେ 60 ଟଙ୍କା ଦେଇକିରି। ନହେଲେ ଇଏ ବସ୍ ତ 80 80।
ଲଗେଜ କାଇଁ?
ଲଗେଜ ନବା, ସେଇ ଯେଉଁ ଅଖାକୁ ମୁଁ କହୁଛି। ଆଉ ଇଏ ତ ଏଇନା ପକେଇ ପକେଇକା ନେଇକି ଯିବ ଲେଟ୍ କରିକି। ଆଉ
ମାନେ ବସ୍ ଏବେ ଛାଡ଼ି ସାରିଲାଣି ଆଉ ବସ୍ଟା ଯାଉଛି ମଙ୍ଗଳା ମନ୍ଦିର ଦେଇକିରି। କେବେ ଯାଇନି ଏଇପଟେ, କିନ୍ତୁ ଆଜି କ'ଣ ବାଟ ବନ୍ଦ ଥିଲା ଅଲଗା ରୁଟ୍ରେ ବୋଲିକିରି ସେ ମଙ୍ଗଳାଙ୍କ ଦେଇକି ଯାଉଛି। ମୁଁ ବହୁତ ଦିନ ହେଲା ମାଆଙ୍କ ପାଖକୁ ଆସିନଥିଲି, ଯାହା ହଉ ବସ୍ଟା ଏଇପଟେ ପଳେଇ ଆସିଲା। ଆଉ ଇଏ ଦେଖନ୍ତୁ ଆମର ମଙ୍ଗଳା ମନ୍ଦିର। ଆଉ ମୁଁ ବହୁତ ଦିନ ପରେ ମାଆଙ୍କ ମନ୍ଦିର ବାଟ ଦେଇକି ଯାଉଛି। ଏଇଠୁ ମାଆଙ୍କୁ ନମସ୍କାରଟା କରିଦେବି। ତାପରେ ବହୁତ ଦିନ ହେଲା ମୁଁ ଆସିନି କିନ୍ତୁ ମାଆଙ୍କ ପାଖକୁ। ଖୁସି ଲାଗୁଛି ଯାହା ହଉ ଏଇଠୁ ଦେଖିକିରି, କାରଣ କଲେଜ ସମୟରେ ଏତେ ଆମେ ଆସୁଥିଲୁ ମାଆଙ୍କ ପାଖକୁ, ପ୍ରତିଦିନ ଆମେ ମଙ୍ଗଳା ମାଆଙ୍କ ପାଖକୁ ଆସୁ, ମୁଣ୍ଡିଆ ମାରିକିରି କଲେଜ ଯାଉ, ଟ୍ୟୁସନ୍ ଯାଉ। ଏବେ ଆମେ ପହଞ୍ଚିଗଲୁ ପୁରୀରେ। ବିଲେଇ ତାର ଅଖା ମାନେ ଲଦୁଛି ଗାଡ଼ିରେ।
ଏବେ ମୁଁ ଭିଡ଼ିଓଟାକୁ
ନେବା ପାଇଁ। ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଗାଡ଼ି ହେଲା। ହେଲା, ଏ ଚାଲ ଚାଲ।